ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଠିତ। ଆଜି ନୂଆପଡ଼ା ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଅମଲା ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଧର୍ମରାଜ ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ଗଠନ ହୋଇଥିଲା। ସମ୍ପାଦକ ଭାବରେ ପବନ ସୋନି, ଉପସଭାପତି ମନୋଜ ମହାରଣା, ଲୋକନାଥ ରଥ, କୋଷାଧ୍ୟକ୍ଷ ମୋହନ ବାଗକୁ ଚୟନ କରାଯାଇଛି। ରାଜ୍ୟ ସରକାର ଅମଲାଙ୍କ ନ୍ୟାଯ୍ୟ ଦାବି ପୂରଣରେ ଅବହେଳା କରିବା ସଙ୍ଗେ ସଙ୍ଗେ ପ୍ରଶାସନ ମୌଳିକ ସେବା ପ୍ରଦାନରେ ଅମଲାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଦର୍ଶାଇ ଅହରହ ନିଯୁକ୍ତି କରୁଛନ୍ତି, ଯେଉଁମାନେ କି ସରକାରୀ ଅବହେଳାର ଚରମ ଶିକାର ହୋଇଛନ୍ତି। ଆଗାମୀ ଦିନରେ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ନହେଲେ ସଂଘ ତରଫରୁ କଲମଛାଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମିଳିତ ମଞ୍ଚ ଅଧ୍ୟକ୍ଷ ଆଶାରାମ ଶବର, ସହ ସମ୍ପାଦକ ମୁକେଶ ପାଣିଗ୍ରାହୀ, ପଞ୍ଚୁଦେବ ହଂସ, ଉପଦେଷ୍ଟା ରବି ବେହେରା, ଶ୍ରୀକାନ୍ତ ପୁରୋହିତ ଓ ରାକେଶ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।